ଆମ ଖୋର୍ଦ୍ଧାର ବିଧାୟକ ମାନନୀୟ ପ୍ରଶାନ୍ତ ଜଗଦେବ ସବୁବେଳେ ନିଜକୁ ଅଶାନ୍ତ ଜଗଦେବ ବୋଲି ଯେଉଁ କହି ଆସୁଛନ୍ତି, ତାହା ଆଜି ଆମେ ତାକୁ ପ୍ରତିପାଦନ କରିଦେବାକୁ ଚାହୁଁଥିଲୁ ଯେ ସେ ପ୍ରକୃତରେ ହେଉଛନ୍ତି ଅଶାନ୍ତ। ଦେଖନ୍ତୁ, ଆମର ଜଣେ ବିଧାୟକ ପ୍ରାର୍ଥିନୀଙ୍କ ବିରୁଦ୍ଧରେ କିଭଳି ଭାବରେ ସୋସିଆଲ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କିଭଳି ଭାବରେ ଜଣେ ମହିଳା, ସିଏ ସେ ମହିଳାଙ୍କ ବିରୁଦ୍ଧରେ କେଉଁଭଳି ଭାବରେ ବକ୍ତବ୍ୟମାନ ଦେଲେ, ତାହା ଅତି ନିନ୍ଦନୀୟ। ଏବଂ ଦଳ ଆମର ନିଷ୍ପତ୍ତି ନେଇଛି, ଯଦି ସେ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା ନ କରନ୍ତି, ଆଗାମୀ ଦିନରେ ତାଙ୍କ ପ୍ରତି ଆମର ଯେଉଁ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିବା କଥା ଆମେ କରିବୁ। ଆଜି ନ୍ୟାୟିକ ଦୃଷ୍ଟିରୁ ଆଜି ସାଇବର ଥାନାକୁ ଆସିଥିଲୁ। ଆମର ସମସ୍ତ କର୍ମୀ ସହିତ ଆସି ତାଙ୍କ ବିରୁଦ୍ଧରେ ଆମେ ଯାହା ଯାହା ଆମର ସବୁ ଲିଖିତ ଆକାରରେ ଆଜି ଦେଲୁ ଏବଂ ଆମେ ଆଶା ରଖିଛୁ ତାହା ନିଶ୍ଚିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।